ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବନ୍ଧପଡ଼ା ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି 9 ନମ୍ବର ୱାର୍ଡର ଲୋକଙ୍କ ଅଭିଯୋଗ, ସରପଞ୍ଚ 5 ବର୍ଷ ବିତିଗଲାଣି, ରାସ୍ତା ଖଣ୍ଡେ କଲେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ସବୁବେଳେ ସବୁ କ୍ଷେତ୍ରରେ ଚର୍ଚ୍ଚିତ ରହିଥାଏ। ରାଜନଗର ବ୍ଲକର ଅତି ସୁପରିଚିତ ଓ ଜଣାଶୁଣା ବନ୍ଧପଡ଼ା ଗ୍ରାମ ପଞ୍ଚାୟତକୁ ଲାଗି ରହିଥିବା 30ଟି ପରିବାର ବହୁଦିନ ଧରି ବସବାସ କରିଆସୁଥିବା ବେଳେ କାହିଁ କେଉଁ କାଳରୁ ରାସ୍ତାଟିଏ ନାହିଁ ବୋଲି ଆଜି ଆମ ପ୍ରତିନିଧିଙ୍କ କ୍ୟାମେରା ସମ୍ମୁଖରେ ଅଭିଯୋଗ କରିଛନ୍ତି।
କାଦୁଅ, ଆମେ ଟ୍ୟୁବୱେଲରୁ ଥରେ ପାଣି ଆଣିଲେ, ଦିନେ ପାଣି ଆଣିଲେ 5 ଦିନ ଆମ ପିଲା ଚଳୁଛନ୍ତି। ଗାଧୁଆ ପାଧୁଆ ପାଇଁ ବି ଆମେ ଅସୁବିଧାରେ ଚଳୁଛୁ। ଆମେ ସମସ୍ତଙ୍କ ପାଖରେ ସଭ୍ୟ, ସରପଞ୍ଚ, ବିଡ଼ିଓଙ୍କ ପାଖକୁ ବି ଯାଇଛୁ, ଜିଆଇଙ୍କୁ ବି କହିଛୁ। ସମସ୍ତେ ଆସି ଇନକ୍ୱାରି କରି ମାପ ନେଇକି ଯାଉଛନ୍ତି, ହେଲେ ରୋଡ କାମ ହେଇପାରୁନାହିଁ।
ତେବେ ଆଜିକା ଦିନରେ କଣ ଥିଲା ଆପଣମାନଙ୍କର? ଆଜି ରାସ୍ତା ହଉଥିଲା ପଞ୍ଚାୟତ ଅଫିସ
ଡବଲ ରାସ୍ତା ଉପରେ ପୁଣି ରିପେୟାରିଂ ହଉଛି, ହେଲେ ଆମର ଏଠି ରୋଡ ନାହିଁ, ହେଲେ ଏଠି କାମ ହଉନି।
କଣ ଦାବି କଣ ରହିବ ଆପଣମାନଙ୍କର?
ଆମର ଦାବି, ଆମର ରୋଡ ଟିକେ ହବା ଦରକାର।
ପକ୍କା ରାସ୍ତା ହବା ଦରକାର। ଆମର ସେ ପକ୍କା ରାସ୍ତା ସେଠି ହବା ଦରକାର।
ଆଗାମୀ ଇଲେକ୍ସନ ଆସୁଛି, ଆମେ ବି ଇଲେକ୍ସନରେ ଭୋଟ ଦେବାକୁ ଯିବୁ ନାହିଁ। ଯିଏ ଆମ ଦୁଆର ମୁହଁକୁ ଆସିବ, ଆମେ ତାଙ୍କୁ ଫେରେଇ ଦେବୁ।
ତେବେ ଏଠି ପ୍ରଶ୍ନ ଉଠେ, ନିର୍ବାଚନ ଆସିଲେ ସାଧାରଣ ଲୋକଙ୍କୁ ରାଜନେତାମାନେ ଭକୁଆ ବନାଇବା ସହିତ ମଦ, ମାଂସ, ଅର୍ଥ ସାଙ୍ଗକୁ ସରକାରୀ ଯୋଜନାର ଲାଳସା ଦେଖାଇବାଟା ନିହାତି ଭାବେ ସାର ହୋଇଥାଏ। ଅନ୍ୟପକ୍ଷରେ ଆଜିର ଉକ୍ତ ଘଟଣା ସମ୍ପର୍କରେ ସତ ଘଟଣା ପରଖିବା ପାଇଁ ଆମ ପ୍ରତିନିଧି ସେଠାରେ ଯାଇ ପହଞ୍ଚିଥିଲେ। ଆଉ ପହଞ୍ଚିବା ପରେ ପ୍ରଥମେ ଦେଖିବାକୁ ପାଇଥିଲେ, ସେଠାରେ ସିଡିଆର୍ ଯୋଜନାରେ 1.5 ଲକ୍ଷ ବ୍ୟୟ ବରାଦର ଢଳେଇ ରାସ୍ତା କାର୍ଯ୍ୟକୁ ସରପଞ୍ଚ କିରଣ ନାୟକଙ୍କ ଇଙ୍ଗିତରେ କାର୍ଯ୍ୟ ନ କରିବା ପାଇଁ ସମ୍ପୂର୍ଣ୍ଣ ବିରୋଧ କ୍ରମେ ଶେଷରେ ରାସ୍ତା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ମାଧ୍ୟମରେ ଅତି ଚତୁରତାର ସହିତ କିପରି କାର୍ଯ୍ୟ ନ କରାଯାଇପାରିବ, ସେଥିପାଇଁ ମସୁଧା ଚଳାଉଛନ୍ତି। ତେବେ ଜଣେ ସରପଞ୍ଚ କିପରି ଭାବରେ ଆସିଥିବା ସରକାରୀ ସ୍ତରରେ ଉନ୍ନୟନମୂଳକ କାର୍ଯ୍ୟକୁ ବିବାଦ ଘେର ମଧ୍ୟକୁ ଟାଣି ହୋଇଯାଉଛନ୍ତି, ଏଥିରୁ ତାହା ସ୍ପଷ୍ଟ ବାରି ହେଉଛି।
ଆଉ ଗ୍ରାମ ପଞ୍ଚାୟତ, ହେଡ ପଞ୍ଚାୟତ ଆମ ଗ୍ରାମରେ ଆମର ଏଇ ସବୁ ଅସୁବିଧା ନାଗି ଆମେ ବହୁତ କଷ୍ଟରେ ଚଳୁଛୁ। ମେଘ ବର୍ଷା ହେଲେ ଆଉ ଘରୁ ବାହାରି ପାରୁନୁ। ଦାଣ୍ଡରେ ଆଣ୍ଠେ ଲେଖା ପାଣି ହେଉଛି, ପାଣି ମୁନ୍ଦା ଟ୍ୟୁବୱେଲ ନେଇପାରୁନୁ। ଏଇଟା ଅଭିଯୋଗ ଆମେ ଜଣାଉଛୁ ଯେ ଏ ରାସ୍ତାଟା ଆମର କେମିତି ହଉ।
ଆପଣଙ୍କର ରାସ୍ତା ନାହିଁ?
ନାଇଁ।
କୋଉ ପ୍ରକାର ରାସ୍ତା ପାଇଁ ଆପଣ ଦାବି?
ଆମେ ଦାବି କରୁଛୁ ଯେ ଏଟା ଆମର ରାସ୍ତା ଢଳେଇ ହେଇଯାଉ।
କାହିଁ, ଆପଣଙ୍କର ବିଧାୟକ ଅଛନ୍ତି, ସରପଞ୍ଚ ଅଛନ୍ତି, ଚେୟାରମ୍ୟାନ।
ସରପଞ୍ଚଙ୍କୁ କୁହାହେଇଛି ବି, ଚେୟାରମ୍ୟାନଙ୍କୁ କୁହାହେଇଛି, ଆମେ ସମସ୍ତଙ୍କୁ କହିଛୁ, ହେଲେ ଆମ କଥା କେହି ଅଭିଯୋଗ କରିନାହାନ୍ତି।
ଆପଣ ଭାବୁଛନ୍ତି ଆପଣମାନଙ୍କୁ ରାସ୍ତା ମିଳିବ ବୋଲିକି ଆପଣ ଦାବି କଲେ?
ଆପଣମାନଙ୍କୁ ତ ଅନୁରୋଧ କରି ଗୁହାରି କରୁଛୁ। ତେଣୁ ମିଳିବ କି ନ ମିଳିବ ସେ ଉପରବାଲା ହାତର କଥା, ତମ ହାତର କଥା।
ଯେତେବେଳେ ଆପଣ ରାଜନେତା ଯୋଉଠି ଭୋଟ ଦଉଛନ୍ତି, ନିର୍ବାଚିତ କରୁଛନ୍ତି ଲୋକପ୍ରତିନିଧି, ସେମାନେ ଯେତେବେଳେ ଆପଣଙ୍କୁ ଅବହେଳା କରୁଛନ୍ତି, ଆପଣ କାହା ଉପରେ ଭରସା ରଖୁଛନ୍ତି, କେମିତି ପାଇବେ?
ସମସ୍ତେ ତ କହନ୍ତି ଆମେ ଭଲ ବାଟ କରିଦମୁ, ସବୁ ସୁବିଧା କରିଦମୁ। ଦେଖିଲା ବେଳକୁ କାମ ଖଣ୍ଡେ ନା ମଦ ବଡା, କାମ ସରିଗଲେ ଗଡ ଗଡା ହେଲା।
ଯଦି ଆପଣମାନଙ୍କର ଦାବି ପୂରଣ ନ ହୁଏ କିମ୍ବା ରାସ୍ତା କାମ ନ ହୁଏ, ତେବେ ଆଗାମୀ ଦିନରେ ଯୋଉ ପଞ୍ଚାୟତ ନିର୍ବାଚନ ଆଉଛି
ତାର ବିଚାର ଅଛି।
ଆମେ ଭୋଟ ଦବାକୁ ଯିବୁନି।
ସେ ପଞ୍ଚାୟତ ନିର୍ବାଚନ ଆମର ଉପାୟ ଅଛି, ଆମେ ଯାହା କରିମୁ ଆଉ କଣ।
କେତେ ଘର ରହୁଛନ୍ତି ଆପଣ?
ଆମେ ଏଇଠି ରହୁଛୁ 15-16 ଘର କି 20 ଘର ପର୍ଯ୍ୟନ୍ତ।
15-16 ଘର ରହୁଛନ୍ତି। ପଞ୍ଚାୟତ ଅଫିସରୁ ଆପଣଙ୍କ ଏଇ ଯୋଉ ଘର କେତେ ଦୂର?
ଆଉ ଅଳ୍ପ ବାଟ ଅଛି।
ପଞ୍ଚାୟତ ଅଫିସରୁ?
କେବଳ ସେତିକି ନୁହେଁ, କରୋନା ମହାମାରୀ ସମୟରେ ଦେଶ ଓ ବିଦେଶରୁ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଇନସେଣ୍ଟିଭ 2000 ଟଙ୍କା ବର୍ତ୍ତମାନ ସୁଦ୍ଧା ଅନେକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଅନ୍ତେବାସୀମାନଙ୍କୁ ମିଳିନାହିଁ ବୋଲି ବନ୍ଧପଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ହୃଷିକେଶ ସେଠୀ ଓ ସରପଞ୍ଚ ମିଳିମିଶି ଘୋଟାଲା କରି ଲକ୍ଷାଧିକ ଅର୍ଥକୁ ରୋଜଗାର ଉପାର୍ଜନ କରିପାରିଛନ୍ତି ବୋଲି ତାହା ସର୍ବସାଧାରଣରେ ସମାଲୋଚନା ହେଉଛି। ଏଥିସହିତ ଅନେକ ୱାର୍ଡ ସଭ୍ୟ ନିଜର ନାମକୁ ପ୍ରକାଶ ନ କରିବା ପାଇଁ କହି ରଖିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଆବଶ୍ୟକ ପଡ଼ିଲେ ଆମେ ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତରାଜ ବିଭାଗଙ୍କ ନିକଟରେ ଲିଖିତ ଦୃଢ଼ ଅଭିଯୋଗ ଆଣିବା ସହିତ ଦରକାର ପଡ଼ିଲେ ମଦନପୁର କଲେଜ ଛକଠାରେ ଭିତରକନିକାକୁ ସଂଯୋଗ ହୋଇଥିବା ରାଜପଥ ଉପରେ ଧାରଣାରେ ବସିବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।